ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଦାସ, ଭାରତୀୟ ଯୋଗ ସଂସ୍ଥାନର ଜଣେ ଯୋଗ ଶିକ୍ଷୟିତ୍ରୀ ତଥା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ମାଷ୍ଟର ଡିଗ୍ରୀ ଇନ୍ ଯୋଗର ଜଣେ ଛାତ୍ରୀ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ପିଲାଟି ବେଳୁ ଜାଣି ରଖିଛୁ, କିନ୍ତୁ ପିଲାଟି ଯେତେବେଳେ ବଡ଼ ହେଇଯାଉଛି ସେ ସମ୍ପଦ କଥା ଭୁଲି ଯାଉଛି। ଯୋଗ ହିଁ ଏକମାତ୍ର ଉପାୟ ଯିଏକି ଆମକୁ ସ୍ୱାସ୍ଥ୍ୟତା ଦେବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଯୋଗ କେମିତି ଆମକୁ ଏଇ ଫ୍ରୋଜନ୍ ସୋଲ୍ଡର ଆଉ ବ୍ୟାକ୍ ପେନ୍ରୁ ମୁକ୍ତି ଦେବ, ସେ ବିଷୟରେ ଆମେ କିଛି ଜାଣିବା। ଆପଣମାନଙ୍କୁ ମୁଁ କିଛି ସୂକ୍ଷ୍ମ କ୍ରିୟା ଦେଖାଇବାକୁ ଚାହୁଁଛି, ଯେଉଁଟାକି ଆମର ଫ୍ରୋଜନ୍ ସୋଲ୍ଡର ପ୍ରୋବ୍ଲେମକୁ ସଲ୍ଭ କରିବ। ଏଇଟା ସ୍କନ୍ଦ ସଞ୍ଚାଳନ ଆସନ। ଦୁଇ ପାଦ ମଧ୍ୟରେ କିଛିଟା ବ୍ୟବଧାନ ରଖନ୍ତୁ ଆପଣ ଶରୀରକୁ ସନ୍ତୁଳନ କରିବା ପାଇଁ। ଦୁଇ ହାତକୁ କାନ୍ଧ ଉପରେ ରଖନ୍ତୁ, ଆଙ୍ଗୁଠି ଗୁଡ଼ା କାନ୍ଧ ଉପରେ ରହିବ। ବର୍ତ୍ତମାନ ଆମେ କହୁଣୀଟାକୁ ଆଗକୁ ଲଗେଇବା, ସେଇ ହିସାବରେ ପଛପଟକୁ ନିଶ୍ୱାସ ଭରିକିରି ନେବା। ତାପରେ ପୁଣି ଏମିତି ଆପଣ ଦେଖି ନିଅନ୍ତୁ, ଆଗରେ କହୁଣୀ ଲାଗିବ, ପଛରେ ହାତ ଦୁଇଟାର ଗଣ୍ଠି ଲାଗିବ। ଏଇଭଳି ଭାବେ ଆମେ 3-4 ଥର ଘୁରେଇବା କ୍ଲକ୍ ୱାଇଜ୍। ଆଖି ଯଦି ବନ୍ଦ କରିକି ଆପଣ କ୍ରିୟା ଉପରେ ଧ୍ୟାନ ଦେବେ, ବିଶେଷ ଲାଭପ୍ରଦ। ତାପରେ ଅପୋଜିଟ୍ ଡିରେକ୍ସନରେ କରିବା, ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ଆପଣ ପଛକୁ ନେବେ ଶ୍ୱାସ ଭରିବେ, ଆଗକୁ ଆଣିବେ ଶ୍ୱାସକୁ ଛାଡ଼ିବେ। ମିନିମମ୍ 3 ଥର କରିପାରିବେ। ଆପଣମାନଙ୍କର ସମୟ ଯଦି ଅଧିକା ଥିବ, ଅଧିକା ସମୟ ମଧ୍ୟ କରିପାରିବେ, କିନ୍ତୁ 5-6 ଥର ମଧ୍ୟ କରିପାରିବେ, କିଛି ଇସ୍ୟୁ ନାହିଁ। ଆପଣ ଯେକୌଣସି ସ୍ଥାନରେ ଏଇଟା ବି ବସିକି କରିପାରିବେ, ଆପଣ ଛିଡ଼ା ହେଇକି କଲେ ବେଟର୍। ବର୍ତ୍ତମାନ ସ୍କନ୍ଧ ସଞ୍ଚାଳନ କରିବା। ଦୁଇ ହାତକୁ ଦୁଇ ଅଣ୍ଟା ପାଖରେ ରଖନ୍ତୁ, ଯେପରି ବୁଢ଼ା ଆଙ୍ଗୁଳିର ଦିଶା ଆମର ପଛପଟକୁ ରହିବ, ବାକି 4 ଆଙ୍ଗୁଳି ଫ୍ରଣ୍ଟ ପଟକୁ। ଆପଣ ଏବେ ସ୍କନ୍ଧକୁ ଉପରକୁ ନିଅନ୍ତୁ, କାନ ସହିତ ଲଗେଇକିରି ଉପରକୁ ଯେତେ ସମ୍ଭବ କାନ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତାପରେ ଶ୍ୱାସ ଭରିକି ଟିକେ ପଛକୁ, ପୁଣି ତଳକୁ ଖସାନ୍ତୁ, ଶ୍ୱାସ ଛାଡ଼ିକି ପୁଣି ଏଇଭଳି ଭାବେ ପୁରା ଲଗେଇ ଲଗେଇ ମେହସୁସ କରନ୍ତୁ ଆପଣ କ୍ରିୟାକୁ, ଲଗେଇ ଲଗେଇ 3 ଥର ଘୁରାନ୍ତୁ। 3 ଥର ହେଇଗଲା ପରେ ପୁଣି ବିପରୀତ ଦିଗରେ କରିବା, ଆଣ୍ଟି କ୍ଲକ୍ ୱାଇଜ୍। କିନ୍ତୁ କାନ୍ଧଟି ଯେପଣ ଆପଣଙ୍କର କାନ ପାଖାପାଖି ଟଚ୍ କରିକି ଯାଉଥିବ, ଧ୍ୟାନ ରଖିବେ। ଏବେ କରିବା ଗର୍ଦନ କ୍ରିୟା। ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ଅଛି ସେମାନେ ଆଗକୁ ଝୁଙ୍କିବେ ନାହିଁ, ଅର୍ଥାତ୍ ଫରୱାର୍ଡ଼ ବେଣ୍ଡିଂ କରିବେ ନାହିଁ। ସେମାନେ କେବଳ ଆପଣଙ୍କର ଗର୍ଦନକୁ ସିଧା ରଖି କରିବେ। ପ୍ରଥମେ ପୋଜିସନ୍ ଦେଖି ନିଅନ୍ତୁ, ଦୁଇଟି ପାଦ ମଧ୍ୟରେ କିଛି ବ୍ୟବଧାନ ରଖନ୍ତୁ, 2-3 ଇଞ୍ଚର ଗ୍ୟାପ୍। ଅଣ୍ଟା ଉପରେ ହାତ ଦିଅନ୍ତୁ, ବୁଢ଼ା ଆଙ୍ଗୁଳି ପଛପଟକୁ, ବାକି 4 ଆଙ୍ଗୁଳି ସାମ୍ନା ପଟକୁ। ଆପଣ ପୁରା ସିଧା ଛିଡ଼ା ହେବେ। ନିଶ୍ୱାସ ବାହାର କରିକି ବେକକୁ ଆଗ ପଟକୁ ଆଣିବେ। ଥୋଡ଼ିଟାକୁ କଣ୍ଠକୂପ ପର୍ଯ୍ୟନ୍ତ ଲଗେଇବାକୁ ଚେଷ୍ଟା କରିବେ। ପୁଣି ଶ୍ୱାସ ଭରିକି ଧୀରେ ଧୀରେ ପୁରା ପଛକୁ ଯିବେ, ଯେମିତି ଆମର ମଥାର ପଛପଟ ଭାଗଟା ଆମର ମେରୁଦଣ୍ଡ ପୁରା ଟଚ୍ କରିବ। ଏଇଭଳି ଭାବେ ତିନିଥର କ୍ରିୟାକୁ କରିବେ। ନିଶ୍ୱାସ ଛାଡ଼ିକି ଆଗପଟକୁ ଥୋଡ଼ିକୁ ପୁରା ଲଗେଇବେ କଣ୍ଠ ପର୍ଯ୍ୟନ୍ତ। ନିଶ୍ୱାସ ଭରିକି ପଛପଟକୁ, ଯେତେ ସମ୍ଭବ ଆପଣମାନେ ପଛକୁ ଯାଇପାରିବେ, ନିଜର ସାମର୍ଥ୍ୟ ଅନୁସାରେ କରିବେ। ଆଖିକୁ ବନ୍ଦ କରି କ୍ରିୟାକୁ ମେହସୁସ କରି କରି କରିବେ। ଏବେ ବାପିସ ଆସିବା, ଗର୍ଦନଟାକୁ ସିଧା ରଖିବା। ଏବେ ତାର ପରବର୍ତ୍ତୀ ଷ୍ଟେଜ୍, ଶ୍ୱାସକୁ ଛାଡ଼ିକି ଡାହାଣ କାନକୁ ଆମର ଡାହାଣ କାନ୍ଧ ପାଖକୁ ନେବା। ଧ୍ୟାନ ରଖିବେ, କାନ ଯିବ କାନ୍ଧ ପାଖକୁ, କାନ୍ଧ ଉଠିବ ନାହିଁ, କାନ୍ଧ ସ୍ୱାଭାବିକ ରହିବ। ଶ୍ୱାସ ବାହାର କରିକି ଆଖିକୁ କିନ୍ତୁ ବନ୍ଦ କରି କରିକି କରିବେ, କ୍ରିୟାକୁ ମେହସୁସ କରି କରି। ନିଶ୍ୱାସ ଛାଡ଼ିକି ମୁଁ ନେଲି, ମୋ କାନ ଯାଉଛି ଧୀରେ ଧୀରେ କାନ୍ଧ ପାଖକୁ, ଦେଖି ନିଅନ୍ତୁ। ଯଥାସମ୍ଭବ ଲଗେଇବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ନ ଲାଗୁଛି, ଅଭ୍ୟାସ ହେଲେ ଲାଗିବ, ବ୍ୟସ୍ତ ହେବେନି। ପୁଣି ଶ୍ୱାସ ଭରିକି ଧୀରେ ଧୀରେ ଆମ ଗର୍ଦନକୁ ସିଧା ରଖିବା। ପୁଣି ଓଲଟା ବିପରୀତ ପଟେ କରିବା ସେମିତି। ନିଶ୍ୱାସ ବାହାର କରିକି ବାଁ ପଟ କାନକୁ ବାଁ ପଟ କାନ୍ଧ ସହିତ ଲଗେଇବା ପାଇଁ ଚେଷ୍ଟା କରିବା। କାନ୍ଧ ସ୍ୱାଭାବିକ ରହିବ। ପୁଣି ଶ୍ୱାସ ଭରିକି ଧୀରେ ଧୀରେ ବାପସ। ଏଇଭଳି ଭାବେ ଆମେ ତିନିଥର କ୍ରିୟାକୁ କରିବା। ଧ୍ୟାନ ରଖନ୍ତୁ, ଆମର ଗର୍ଦନର ଭାଗଟା ବହୁତ ସମ୍ବେଦନଶୀଳ, ତେଣୁ କ୍ରିୟାକୁ ଧୀରେ ଧୀରେ କରିବେ, କିନ୍ତୁ ଅନୁଭବ କରି କରିକି କ୍ରିୟାକୁ କଲେ ବେଶୀ ଇଫେକ୍ଟିଭ। ପୁଣି ଶ୍ୱାସ ବାହାର କରିକିରି ବାଁ ପଟକୁ ଯଥାସମ୍ଭବ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ନ ଲାଗୁଛି କିଛି ପ୍ରୋବ୍ଲେମ୍ ନାହିଁ, ତା ପାଖାପାଖି ଯାଆନ୍ତୁ। ପୁଣି ଶ୍ୱାସ ଭରିକି ସିଧା, ଶ୍ୱାସ ବାହାର କରିକିରି ଡାହାଣ କାନ ଡାହାଣ କାନ୍ଧ ପାଖକୁ। ପୁଣି ଶ୍ୱାସ ଭରିକି ସିଧା, ପୁଣି ଶ୍ୱାସ ବାହାର କରିକି, ଶ୍ୱାସ ଭରିକି ସିଧା ବାପିସ। ଏବେ ତୃତୀୟ ଷ୍ଟେଜକୁ ଯିବା। ଆପଣଙ୍କର ଗର୍ଦନଟାକୁ ବୁଲେଇବା। ଶ୍ୱାସ ବାହାର କରିକି ଧୀରେ ଧୀରେ ଦେଖନ୍ତୁ, କାନ୍ଧର ପାଖାପାଖି ପଳେଇ ଆସନ୍ତୁ। କାନ୍ଧ ସହିତ ସମାନ୍ତର ରହିବ। ପୁଣି ଶ୍ୱାସ ଭରିକି ଆମ ଗର୍ଦନକୁ ସିଧା ରଖିବା। ପୁଣି ଶ୍ୱାସ ବାହାର କରିକି ବାଁ ପଟକୁ ଧୀରେ ଧୀରେ ଯିବା। ଥୋଡ଼ିକୁ କାନ୍ଧ ବରାବର ଆଣିବା। ପୁଣି ଶ୍ୱାସ ଭରିକି ସିଧା। ଆଉ ଦୁଇଥର ଏଇ କ୍ରିୟାକୁ କରିବା। ମନେ ମନେ ଆପଣ ମେହସୁସ କରନ୍ତୁ ଆପଣଙ୍କର ଗର୍ଦନ କ୍ରିୟାର ଇଫେକ୍ଟ। ଶ୍ୱାସ ପ୍ରଶ୍ୱାସ ସହିତ ଆମେ କରୁଛେ। ଏବେ ଶ୍ୱାସ ଭରିକି ଗର୍ଦନ ସିଧା। ବର୍ତ୍ତମାନ କରିବା ସ୍କନ୍ଧ ସଞ୍ଚାଳନ କ୍ରିୟାର ଚତୁର୍ଥ ପର୍ଯ୍ୟାୟ। ଧ୍ୟାନ ଦିଅନ୍ତୁ, ଉଚ୍ଚ ରକ୍ତଚାପ ରୋଗୀ ଏହି କ୍ରିୟାକୁ କରିବେ ନାହିଁ, କାରଣ ମୁଣ୍ଡ ବୁଲେଇବାର ସମ୍ଭାବନା ରହିଛି। ପ୍ରଥମେ ଆଖିକୁ ବନ୍ଦ କରିକିରି ଶ୍ୱାସକୁ ବାହାର କରିକି ଗର୍ଦନକୁ ଆଗପଟକୁ ଝୁକେଇ ଦିଅନ୍ତୁ। ଥୋଡ଼ିକୁ କଣ୍ଠକୂପ ପର୍ଯ୍ୟନ୍ତ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଯଥା ସମ୍ଭବ। ପୁଣି ଡାହାଣ ପଟକୁ କାନକୁ ଡାହାଣ କାନ୍ଧ ପାଖକୁ ନେଇଯାଆନ୍ତୁ। ଏବେ ଶ୍ୱାସ ଭରନ୍ତୁ ଧୀରେ ଧୀରେ। ସେଇଭଳି ଭାବେ ଆପଣଙ୍କର ମୁଣ୍ଡର ଅଗ୍ରଭାଗ ଯେମିତି ପୁରା ଆପଣଙ୍କ ରିଢ଼ ସହିତ ଟଚ୍ କରିବ, ପଛପଟ ବ୍ୟାକ୍ ପର୍ସନଟା, ଆପଣଙ୍କ ମୁଣ୍ଡର ବ୍ୟାକ୍ ପର୍ସନଟା ରିଢ଼ ସହିତ ଏମିତି ଟଚ୍ କରିକି ଯିବ। କାନ୍ଧ ପର୍ଯ୍ୟନ୍ତ ଆଣିଲେ ଭାରି। ଏଇଠୁ ଶ୍ୱାସକୁ ବାହାର କରନ୍ତୁ। ଇଏ ଗୋଟେ ରାଉଣ୍ଡ ହେଲା। ଏଇଭଳି ଭାବେ ଆଉ ଦୁଇଥର କରିବା। ଧ୍ୟାନ ରଖନ୍ତୁ, ଯେତେବେଳେ ଆମେ ପଛକୁ ଯିବା ନିଶ୍ୱାସ ଭରିବା, ଯେତେବେଳେ ଆଗକୁ ଆସିବା ନିଶ୍ୱାସ ଛାଡ଼ିବା। ୱାପିସ। ଏବେ ଗର୍ଦନ ସିଧା। ଏବେ ତାର ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଆମେ କ୍ଲକ୍ ୱାଇଜ୍ କରିସାରିଲେ ତିନିଥର, ଏବେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ନିଶ୍ୱାସ ଛାଡ଼ିକି ଗର୍ଦନକୁ ତଳକୁ କରନ୍ତୁ, ଥୋଡ଼ିକୁ ପୁରା କଣ୍ଠକୁ ପର୍ଯ୍ୟନ୍ତ ଲଗେଇ ଦିଅନ୍ତୁ। ବାଁ କାନକୁ ବାଁ କାନ୍ଧ ପର୍ଯ୍ୟନ୍ତ ଲଗାନ୍ତୁ। ବର୍ତ୍ତମାନ ନିଶ୍ୱାସ ଭରନ୍ତୁ। ପୁରା ଆପଣଙ୍କର ମୁଣ୍ଡର ପଛ ଭାଗ ଯେମିତି ପୁରା ରିଢ଼ ସହିତ ଟଚ୍ କରିକି ଆସୁଛି। ଡାହାଣ କାନ୍ଧ ପର୍ଯ୍ୟନ୍ତ ଲଗେଇ ଦିଅନ୍ତୁ। ବର୍ତ୍ତମାନଠୁ ଶ୍ୱାସକୁ ଛାଡ଼ନ୍ତୁ। ଏ ଗୋଟେ ରାଉଣ୍ଡ ହେଲା। ଏହିପରି ଭାବେ ଆଉ ଦୁଇଥର କରିବା। ଏଇଠୁ ଶ୍ୱାସ ଭରନ୍ତୁ। ଏବେ ଶ୍ୱାସ ଛାଡ଼ିକି ଥୋଡ଼ିକୁ କଣ୍ଠକୁ ବାପିସ। ଏହାଦ୍ୱାରା ଆମର ଯେଉଁ ସ୍ପଣ୍ଡିଲାଇଟିସ୍ ରୋଗ ହୋଇଥାଏ ଦୂର ହୋଇଥାଏ। ଆଜିକାଲିକା କର୍ମଜୀବୀମାନେ ସମସ୍ତେ ଲ୍ୟାପଟପ୍ କମ୍ପ୍ୟୁଟର ପାଖରେ ବସି ବସି ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ଦେଖାଦେଉଛି। ତେଣୁ ତାର ନିରାକରଣ ପାଇଁ ଆପଣ ପ୍ରତ୍ୟହ ଏଇ ଗର୍ଦନ କ୍ରିୟା କରନ୍ତୁ।